ଏ ବନ୍ଦେ ପ୍ରଭୁ ଗଣପତି, କଣ୍ଠେ ବିଦ୍ୟା ପାଇ କର ବସତି। ଏ ବନ୍ଦେ ପ୍ରଭୁ ଗଣପତି, କଣ୍ଠେ ବିଦ୍ୟା ପାଇ କର ବସତି। ମୋର ଦୁଃଖ କୁହର ଶ୍ରୀପତି, ଶିବ ଶମ୍ଭୁ ସୁଦୟା କର। ନବୁ ଅଛି ମୁଁ କେଳା କୁମର, ଶିବ ଶମ୍ଭୁ ସୁଦୟା। ଏ ଶ୍ରୀକ୍ଷେତ୍ର ଧାମେ ବିମଳା, ଝଙ୍କଡ଼ ବାସିନୀ ମାତ ଶାରଳା। ଏ ଶ୍ରୀକ୍ଷେତ୍ର ଧାମେ ବିମଳା, ଝଙ୍କଡ଼ ବାସିନୀ ମାତ ଶାରଳା। ତାଳଚେରରେ ନାମ ହିଙ୍ଗୁଳା, କାକଟପୁରରେ ମଙ୍ଗଳା। ପୂଜା ପାଉଛୁ ନ କରି ହେଳା, କାକଟପୁରରେ। ଏ ଚଣ୍ଡୀ ନାମ କଟକରେ, ରାମଚଣ୍ଡୀ ପରା ତୁ କୋଣାର୍କରେ। ମାଲଚଣ୍ଡୀ ନାମ କଟକରେ, ରାମଚଣ୍ଡୀ ପରା ତୁ କୋଣାର୍କରେ। ବୀର ଯାଇ ନାମ ଯାଜପୁରେ, ବାଣପୁରେ ତୁ ଭଗବତୀ। ବାଙ୍କି ଗଡ଼େ ନାମ ଚର୍ଚ୍ଚିକାଟି, ବାଣପୁରେ ତୁ ଭଗବତୀ। ଏ ଭୁବନେଶ୍ୱରେ ରୁଦ୍ରାଣୀ, ଘଟଗାଁରେ ପୂଜା ପାଉ ତାରିଣୀ।
କେତେ ଡାକୁଛି ଅଳି କରଣି, ଦୁଃଖ ଶୁଣ ଦୁଃଖ ବାରତା। ଜଗତ ଦିତା ଦୁଃଖ
କର ଦୁଃଖ ବାରତା।
ପାଚି କେଲୁଣି ଡାକ ଦେଉଅଛି ତ ଗୁଣମଣି। ଆସଲ ପାଚି କେଲୁଣି ଡାକ
ଦେଉଅଛି ତ ଗୁଣମଣି।
ଦେଶ ବିଦେଶ କରି ଭ୍ରମଣି ଆସିଅଛି ତୋର ଯୁବକ। ମାନନ କରି ଆସ ଅଧିକ ଡାକ ହୁଏ ତୋର ଯୁବକ। ଆଜ୍ଞା ଭାଇ ମାନେ, ମୋର ଗିଲା କଥା କହୁଛି ଆଜ୍ଞା। ଯଦି ଆଜ୍ଞା କାହାକୁ ସାପ କାମୁଡ଼ିଲା ଆଜ୍ଞା, ଆଉ ଫୁଙ୍କା ଚୁଙ୍କାର ଆଜ୍ଞା ବିଶ୍ୱାସ କରିବେନି, ସେ ଗଦ କଥା ଆଜ୍ଞା ଛାଡ଼ିଦେବେ ଆଜ୍ଞା। ଯଦି ସାପ ଯାହାକୁ କାମୁଡ଼ିଲା ଆଜ୍ଞା, ମେଡିକାଲକୁ ଯାଇ ଆଜ୍ଞା ପରୀକ୍ଷା ନିରୀକ୍ଷଣ କରିବେ ଆଜ୍ଞା। ଆଜ୍ଞା ସେ କଥା ଭୁଲି ଯାଆନ୍ତୁ। ହେ ଆଣିଅଛି ମୁହିଁ ତବ, ଏ ଦେବୀ ସର୍ପ ମୁଖେ ଦେବୀ କି ଗଦ। କିରେ ନାରୀ, ତୋର ଭାଉଜଟା କୁଆଡେ ଗଲା କିରେ?
ଏ କାଣା ଆଡେ ଯାଇଛି ତ ଟିକେ ଦେଖ ତୁ।
ଆଉ ତୋର ଭାଉଜଟା ସାରା କାର ସାଙ୍ଗ ପଳେଇ ଗଲାନି କିରେ?
ଏ ଶୋଇ ଶୋଇ ପଡିଥିବ, ପାହାନ୍ତିଆ ହେଇଛି।
ଆସ ମୋର ନବ ନାଗରୀ। ତୋତେ ଡାକୁଛି ପତିତ ହରି ଆସ ମୋର ନବ ନାଗରୀ।
ଏ ନନି,
କାଣା ହେଲା ନନି?
ଚାଲ ତ ଟିକେ ମଉ ଚିତା କୁଟି ଦେମା ଲୋ।
ଚାଲ ତ ନନି।
ଚିତା କୁଟିମା ଗୋ ମାଉସୀ ଚିତା।
ଏ ମା ମାଉସୀ, କଥା ସିଲାଇ କରିବ ଗୋ କଥା।
ମାଉନା ବାବା। ସାନ୍ତାଣି ସାନ୍ତେ ଆସ ଚିତା କୁଟି ଦେବି ତୁମାରି ହସ୍ତେ ସାନ୍ତାଣି ସାନ୍ତେ। ସୁଲଭ ମୂଲ୍ୟରେ ଅତି ଯତନରେ, ସୁଲଭ ମୂଲ୍ୟରେ ଅତି ଯତନରେ। ଆନନ୍ଦ ବନ ଫୁଲ ଥିବ ଯେତେ ସାନ୍ତାଣି ସାନ୍ତେ ଆସ ଚିତା କୁଟି ଦେବି ତୁମାରି ହସ୍ତେ ସାନ୍ତାଣି ସାନ୍ତେ। ସତ୍ୟଯୁଗ ସିନ୍ଧୁ ମନ୍ଥନ ଶଙ୍କରଙ୍କ ସେ ବିଷପାନ। ସତ୍ୟଯୁଗ ସିନ୍ଧୁ ମନ୍ଥନ ଶଙ୍କରଙ୍କ ସେ ବିଷପାନ। ଲକ୍ଷ୍ମୀ ନାରାୟଣ ଅନନ୍ତ ଶୟନ, ଲକ୍ଷ୍ମୀ ନାରାୟଣ ଅନନ୍ତ ଶୟନ। କେତେ ଜାତି ଫୁଲ ଆନ୍ତି ବିଷତେ ସାନ୍ତାଣି ସାନ୍ତେ ଆସ ଚିତା କୁଟି ଦେବି ତୁମାରି ହସ୍ତେ ସାନ୍ତାଣି ସାନ୍ତେ। ଏ ନନି, ଆମର କ୍ୟା ତ ଛତି ଲୋକର କଣ୍ଟକ ଛମାସ ହେଲା ଗଲାନ।
କାଣା ହେଲା ନନି? ହଁ ତ ନନି।
ଆମର ଦ୍ୱାର ସମ୍ମୁଖରେ କେନ୍ ଜଣେ ଆସିକରି ଡାକୁ ଛାଡ଼ିଲ।
ଆଲେ ଏ ନନି, ଚାଲ ତ ଟିକେ ପଚାରି ବୁଝବା ତ।
ହଁ ତ। ଆଉ କିଏ ହେ ନାଗର ବର ଚତୁର ପରାଏ ଡାକ ସଭାର। କିଏ ହେ ନାଗର ବର ଚତୁର ପରାଏ ଡାକ ସଭାର। ଚିତେ ଭୟ ନାଇଁ କିରେ ମୋର। ଡାକୁଅଛୁ ବରମଣି। ବସି ଅଛନ୍ତି ମା ଭଉଣୀ, ଡାକୁଅଛୁ ବରମଣି।
ଡାକୁଛି ତୋର ଘଇତା, ଚାଲି ଆସ ପ୍ରିୟା ଲବଙ୍ଗ ଲତା। କିଲୋ ଡାକୁଛି ତୋର ଘଇତା, ଚାଲି ଆସ ପ୍ରିୟା ଲବଙ୍ଗ ଲତା। ଦୂର ଦେଶରୁ ମୁହି ଫେରନ୍ତା, ଚାଲି ଅଛି ତୋର ସ୍ମୃତିରେ। ଡାକ ଶୁଣିଆ ଚାଲି ପଦରେ, ଡାକୁଅଛି ଦୂର ଶ୍ରୁତିରେ।
ଏ ନନି, ଆମର କେନା ହେବ ବିକ୍ରି କରୁଛଲ?
କାଣା ହେଲା ନନି? ଆଲେ ଏ ନନି, ଆମର ମନେ ଆହୁରି ବୋଧ ସନ୍ଦେହ ଲାଗୁଛେ ଗୋ।
ଓ ତ। ସେଟା କାଇଁ ପଚାରି ବୁଝିବାକୁ ପଡିବ ଲୋ ନାନୀ।
ହଁ ନୁନି।
ଆଉ ଶିବ ପାର୍ବତୀଙ୍କୁ ଜାଣ ବ୍ରହ୍ମ ଜ୍ଞାନ କହୁଥିଲେ ବହନ, ଶୁକ ପକ୍ଷୀ ଶୁଣିଥିଲା ବାଣ। ଦେଲି ତୋତେ ଉଦାହରଣ। ଏହିଠାରୁ ମନ ଦେଇ ଶୁଣ, ଦେଲି ତୋତେ ଉଦାହରଣ। ଆଉ କେଉଁ ରାଜା ଥିଲା ଜାଣ, ଏକ ରାଜା କଣ୍ଠ ଶୁଣି ବିଷ୍ଣୁ ପୁରାଣ। ଓହ, ମନେ ପଡ଼ିଗଲା, ଆଉ ମନେ ପଡ଼ିଗଲା, ଭାରି ଖୁସି। ଆଉ କେଉଁ ରାଜା ଥିଲା ଜାଣ, ଏକ ରାଜାଙ୍କଠୁ ଶୁଣି ବିଷ୍ଣୁ ପୁରାଣ। କେଉଁ ରାଜାଙ୍କୁ କହିଲା ଜାଣ, କହିବ ନାମ ତାଙ୍କ ବତାଇ ଦେବ। ନିର୍ମଳର ସନ୍ଦେହ ତୁଟିବ, ନାମ ତାଙ୍କ ବତାଇ ଦେବ।
ଆଜ୍ଞା ସାର୍ ଟିକେ ଶୁଣନ୍ତୁ, କୋଉ କବି କୋଉଥିରୁ ଲେଖିଛି ମୁଁ କହିପାରିବିନି, କିନ୍ତୁ ବିଷ୍ଣୁ ପୁରାଣ ଶୁଣି ବ୍ୟାସ ହେଲା ମହାଭାରତ। ଯଦି କିଛି ସନ୍ଦେହ ଲାଗିଲା ତେଣୁ ୟାର ଉତ୍ତର ମୁଁ ଆଜ୍ଞା ସକାଳେ ଦରକାର ଆବଶ୍ୟକ ପଡ଼ିଲେ ବହି ଦେଖା ହବ, ଯେହେତୁ ବାଦ ହଉଛି। ତେଣୁ ବିଷ୍ଣୁ ପୁରାଣ ଶୁଣି କିଏ ମୁକ୍ତି ପାଇଥିଲା, କେଉଁ ରାଜା କହିବା ଦ୍ୱାରା କିଏ ମୁକ୍ତି ପାଇଥିଲା। ତେଣୁ ହଉ ଟିକେ ଠକିବା ଆଜି ତ ଲାଳ କରିଦେଇ ପଛ ଖଣ୍ଡ। ଥିଲାଟି ସତ୍ୟ ସ୍ରୋତରେ କିଲୋ ଶୁଣିଣ ବିଷ୍ଣୁ ପୁରାଣ ଅନ୍ତରେ, କିଲୋ ଥିଲାଟି ସତ୍ୟ ସ୍ରୋତରେ ଶୁଣିଣ ବିଷ୍ଣୁ ପୁରାଣ ଅନ୍ତରେ, ବୁଝାଇଥିଲା ଦେଖ ଆର୍ଯ୍ୟରେ ଶୁଣି ତାର ମୁକ୍ତି ହେଲା। ବ୍ୟାସ ମହାଭାରତ ମାମଲା ଶୁଣି ତାର ମୁକ୍ତି ହେଲା। ଯଦି ସନ୍ଦେହ ମନରେ ଉତ୍ତର କହିବୁ ଆସି ସଭାରେ, ଯଦି ମନ ସନ୍ଦେହରେ ଉତ୍ତର କହିବୁ ଆସି ସଭାରେ, ରାମକୃଷ୍ଣ ରାଣ ଦିଏ ଥରେ କହ କେଉଁ ପୁରାଣେ ଲେଖା। ଏହା ଗୁରୁଙ୍କ ପଦ ବାରତା କହ କେଉଁ ପୁରାଣେ ଲେଖା।
ଧନ୍ୟବାଦ। ଆପଣମାନେ ମଞ୍ଚରେ ବିରାମ ନିଅନ୍ତୁ। ଏବେ ସୋଲେବାରର କେଳା ସେ ତାଙ୍କର ସେଇ ସମୟସୀମା 8 ମିନିଟ୍ ମଧ୍ୟରେ ସମାପ୍ତ କରି ଅପରପକ୍ଷର କେଲୁଣିକି ଡାକିବେ।